ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର୍ ଏଜୁକେସନ୍ ବହି ପାଇଁ ପିଲାମାନେ ଆମେ ଆଉ ଗୋଟେ ସେଟ୍ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ପିଲାମାନେ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ଏବେ ଯେଉଁ ଆସୁଛି ପିଲାମାନେ ବୋର୍ଡ଼ ଏକ୍ଜାମ୍, ସେଥିରେ ତୁମର ଏଥିପାଇଁ ପ୍ରାକ୍ଟିସ୍ ହେଇପାରିବ। ପିଲାମାନେ, ଏଗୁଡ଼ିକ PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ପିଲାମାନେ, ଏଇଠି ତୁମର ଲଙ୍ଗଟା ବି ଆଉ ପିଲାମାନେ ସର୍ଟ ଅଛି। ପିଲାମାନେ, ତ ଲଙ୍ଗ ସର୍ଟ ଦୁଇଟା ଅଛି, ତୁମେ ସେଠାରେ ପଢ଼ି ନେବ। ଆଉ ପିଲାମାନେ, ଯେଉଁଟା ନ ବୁଝିପାରୁଛ ତୁମମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବ ପିଲାମାନେ। ଠିକ୍ ଅଛି ପିଲାମାନେ, ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚିନ୍ତ ଭାବରେ ଯାଇକି ଯୋଡ଼ି ହୁଅ, ଯାହାଦ୍ୱାରା ଏଗୁଡ଼ିକ PDF ତୁମମାନେ ସେଠାରେ ପାଇପାରିବ। ଚାଲ ପିଲାମାନେ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କର। ଦେଖ ପିଲାମାନେ, ଇଏ ହେଉଛି 2020 ମସିହାର କୋଶ୍ଚିନ୍ ପାଟର୍ନ। ପିଲାମାନେ, 2020 ମସିହାର ଇଏ କୋଶ୍ଚିନ୍ ପାଟର୍ନ, 70 ମାର୍କର ଏକ୍ଜାମ୍ ହେଉଛି। ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏହାର ପୂର୍ବ ସେଟ୍ରେ ତୁମମାନଙ୍କୁ ମୁଁ କହିଦେଇଛି। ତେଣୁ ସେଗୁଡ଼ିକ ଯେଉଁମାନେ ଜାଣିନାହ ପିଲାମାନେ, ତୁମର କୋଶ୍ଚିନ୍ ପାଟର୍ନ କ'ଣ ରହିବ ପିଲାମାନେ, ସେଇ ସେଟ୍ ଗୁଡ଼ିକ ଯାଇକି ତୁମମାନେ ଦେଖିବ। ତ ଚାଲ ପିଲାମାନେ, ଆମେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର ଏରେ କ'ଣ ଦେଲା କୋଶ୍ଚିନ୍? ଜଣେ ମଣିଷ ଅନ୍ୟ ମଣିଷମାନଙ୍କ ସହ ମାନବୋଚିତ ବ୍ୟବହାର ପ୍ରଦର୍ଶନ କରିବା କେଉଁ ମୂଲ୍ୟବୋଧର ଏକ ଉଦାହରଣ? ପିଲାମାନେ, ଜଣେ ମନୁଷ୍ୟ ଅନ୍ୟ ଜଣେ ମନୁଷ୍ୟ ସହିତ ମାନବୋଚିତ ବ୍ୟବହାର କରିବ। ପିଲାମାନେ, ମନୁଷ୍ୟ ଯେମିତି ବ୍ୟବହାର କରୁଛି ସେମିତି ବ୍ୟବହାର ପ୍ରଦର୍ଶନ କରିବ। ତ ପିଲାମାନେ, ଏଇଟା କେଉଁ ପ୍ରକାର ମୂଲ୍ୟବୋଧ ଉଦାହରଣ? ପିଲାମାନେ, ଉତ୍ତର ହେଇଯିବ କ'ଣ ପିଲାମାନେ? ନୈତିକ ମୂଲ୍ୟବୋଧ। କ'ଣ ହେଇଯିବ ପିଲାମାନେ? ନୈତିକ ମୂଲ୍ୟବୋଧର ଗୋଟେ ଉଦାହରଣ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବି ନମ୍ବର କ୍ୱେଶ୍ଚିନ୍ କହିଲା, ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ଆମେ ସେତେବେଳେ କ'ଣ ମିଳିଥାଏ ପିଲାମାନେ? ସେତେବେଳେ ଆମକୁ କ'ଣ ମିଳିଥାଏ? ତ ପିଲାମାନେ, ଏଇଟା ପୂର୍ବରୁ ମଧ୍ୟ ଯେଉଁମାନେ ସେଟ୍ ଗୁଡ଼ିକ କରିଛେ ପିଲାମାନେ ଏଜୁକେସନ୍ର, ତ ସେମାନେ ନିହାତି ଭାବରେ ଆସୁଥିବ ପିଲାମାନେ। ତ ଯେଉଁ ଲବ୍ଧାଙ୍କ ଦେଇଥିବ, ଟୋଟାଲ୍ ଲବ୍ଧାଙ୍କକୁ ଆମେ ମିଶାଇକି ସେ ଯେତୋଟି ଲବ୍ଧାଙ୍କ ଦେଇଛି ସେତିକି ଯଦି ଆମେ ହରିଦେବା ପିଲାମାନେ, କ'ଣ ପାଉଥିଲେ ଆମେ? ମାଧ୍ୟମାନ ପିଲାମାନେ ପାଉଥିଲେ। କ'ଣ ପାଉଥିଲେ ପିଲାମାନେ? ମାଧ୍ୟମାନ। ଆଉ ପିଲାମାନେ, ସେମାନଙ୍କ ଭିତରେ ଯେଉଁଟା ମଝିରେ ରହୁଥିଲା ପିଲାମାନେ, ତାକୁ ଆମେ ମଧ୍ୟମା ମଧ୍ୟ କହୁଥିଲେ ପିଲାମାନେ, ବା ମଧ୍ୟବିନ୍ଦୁ ତାକୁ କହୁଥିଲେ। ଆଉ ଗରିଷ୍ଠକ ପିଲାମାନେ କାହାକୁ କହୁଥିଲେ? ଯେଉଁଟା ସେଇ ଲବ୍ଧାଙ୍କ ମଧ୍ୟରେ ଯେଉଁଟା ବାରମ୍ବାର ଆସୁଥିଲା ତାକୁ ଆମେ କ'ଣ କହୁଥିଲେ ନା ଗରିଷ୍ଠକ ବୋଲି କହୁଥିଲେ ପିଲାମାନେ। ତ ଦେଖ ପିଲାମାନେ, ସି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ନିମ୍ନୋକ୍ତ ଅବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଠି? ପିଲାମାନେ, ଏଇଟା ଦେଖ, ଅବର୍ଗୀକୃତ ପିଲାମାନେ ବର୍ଗରେ ନାହାନ୍ତି, ତ ଏଇ ଭିତରେ ଲବ୍ଧାଙ୍କଟି କେଉଁଠି ହେବ ପିଲାମାନେ? ସରି ପିଲାମାନେ, ମଧ୍ୟମା ଏ ଭିତରେ କ'ଣ ହେବ? ତ ଦେଖ ପିଲାମାନେ, ମଧ୍ୟମା କେମିତି ବାହାର କରିବ? ତୁମମାନେ କହିଥିଲି ମଧ୍ୟମା ଅର୍ଥାତ ମଧ୍ୟବିନ୍ଦୁ। ତ ପ୍ରଥମେ ଏଗୁଡ଼ିକ ତୁମମାନେ କ'ଣ କରିଦେବ? ସଜେଇକି ଲେଖିଦେବ ପିଲାମାନେ। ମୁଁ ସଜେଇକି ଲେଖିଦେଉଛି। ଫାଷ୍ଟ 3 ଲେଖିଦେବି ପିଲାମାନେ, ଆଉ ଗୋଟେ 3 ଦେଇଛି, ଦୁଇଟା 3 ଦେଇଛି ପିଲାମାନେ। ତାପରେ 4 ରହିବ ପିଲାମାନେ, ତାପରେ କେତେ ରହିବ? 5। ଆଉ ପିଲାମାନେ କେତେ ତାପରେ ରହିବ? ତାପରେ ଦେଇଛି ପିଲାମାନେ 7, ତାପରେ ପିଲାମାନେ 8। ପିଲାମାନେ କେତୋଟି ଦେଲା ଏଠି? 1, 2, 3, 4, 5, 6। ପିଲାମାନେ 6ଟି ଦେଇଛି। ତ ଏଇ ଭିତରେ ଯଦି ଆମେ ଦେଖିବା ପିଲାମାନେ, ତାହେଲେ ୟାର ମଧ୍ୟମା କ'ଣ ରହିବ? ତ ଦେଖ ପିଲାମାନେ, ଉଭୟ ସାଇଡ଼ରୁ ଦୁଇଟି ମୁଁ ଛାଡ଼ିଦେଲି, ତ ମଝିରେ କିଏ ରହିଲେ ପିଲାମାନେ? ଆଉ ଦୁଇଟି ରହିଲେ। ତ ମଝିରେ ଯଦି ଦୁଇଟି ରହିବ, ତମମାନଙ୍କୁ କ'ଣ କହିଥିଲି? ଏ ମଝି ଦୁଇଟିକୁ କ'ଣ କରିଦେବ? ମିଶେଇ ଦେବ ପିଲାମାନେ। ମିଶେଇ ଦେଇକି ପିଲାମାନେ 2 ହରିଦେବ। ତାହେଲେ 4 ମିଶାଣ 5, 4 ମିଶାଣ 5 ବାଇ 2 କରିଦେବ ପିଲାମାନେ। ଦେଖ, 4 ମିଶାଣ 5 9, ତାହେଲେ 9 ବାଇ 2। ହେଲା 9 ବାଇ 2 ଅର୍ଥାତ 9 ହରଣ 2। ଦେଖ ପିଲାମାନେ, 9 ହରଣ 2 କରିଦେଲେ କେତେ ପାଇଯାଉଛ ନା 2 ପିଲାମାନେ, 2 ଚଉ 8 ପିଲାମାନେ ହେଉଛି। ତ ଦେଖ, 9ରୁ 8 ଗଲେ 1 ରହୁଛି, ତ ଦେଲା ଦଶମିକ ପିଲାମାନେ ଦେଲା 0, 10 ହେଉଛି, 2 ପଞ୍ଚା 10। ତ ପିଲାମାନେ କେତେ ଏଇଠି ପାଇଲ ନା 4.5। ପିଲାମାନେ, ଉତ୍ତର କେତେ ହେଇଯିବ? 4.5। ଏଇ ଲବ୍ଧାଙ୍କର ମଧ୍ୟମ ହେଉଛି ପିଲାମାନେ 4.5। ଠିକ୍ ଅଛି ପିଲାମାନେ, ତ ଦେଖ ଡି ନମ୍ବର କ୍ୱେଶ୍ଚିନ୍ କ'ଣ କଲା? ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷା ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ କ'ଣ ସମାନ ଗୁରୁତ୍ୱ ଦିଅନ୍ତି ପିଲାମାନେ? କିଏ ପିଲାମାନେ ଏଇଟା ଦେଇଛନ୍ତି? ତ ଏଇଟା ତୁମମାନେ ନିହାତି କମେଣ୍ଟ କରି ଜଣାଇବ, କିଏ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦେଇଥିଲେ ପିଲାମାନେ। ୟାର ପୂର୍ବ ସେଟ୍ରେ ମଧ୍ୟ ଏଇଟା ଆମେ ଆଲୋଚନା କରିଛେ। ତ ଇ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, ନିମ୍ନୋକ୍ତ କିଏ ଅଧିବାସୀ ପିଲାମାନେ ଅଧିମାନବ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି ପିଲାମାନେ? ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି। ତ ଏଇ ଭିତରେ କିଏ ଥିଲେ ପିଲାମାନେ? ଇ ନମ୍ବର ରାଇଟ୍ ଆନ୍ସର ପିଲାମାନେ କ'ଣ ହେଇଯିବ?
ଅରବିନ୍ଦ ପିଲାମାନେ। ଅରବିନ୍ଦ ଅଧିମାନବ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି। ତ ଏଫ୍ ନମ୍ବର କ୍ୱେଶ୍ଚିନ୍ ଦେଖ, ରୁଷୋ କହିଛନ୍ତି ପିଲାମାନେ, ରୁଷୋ କହିଛନ୍ତି ଦୁର୍ବଳତା ଗର୍ହିତ କାର୍ଯ୍ୟରେ ଜନନୀ। ତାହେଲେ ଦୁର୍ବଳତା ଗର୍ହିତ କାର୍ଯ୍ୟରେ ଜନନୀ, ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି ପିଲାମାନେ? କେଉଁ ବାର୍ତ୍ତା ଦେଉଛି ଏ ଭିତରେ? ଶରୀର ବିକାଶ କର ପିଲାମାନେ। କ'ଣ? ଶରୀର ବିକାଶ କର ବାର୍ତ୍ତା ଦେଉଛି ପିଲାମାନେ। ତ ଜି ନମ୍ବର କ୍ୱେଶ୍ଚିନ୍ ଦେଖ, ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଭିତରେ ପିଲାମାନେ କେତୋଟି ଉକ୍ତି ଦେଇଛି, ତ ଭିତରେ କେଉଁ ଉକ୍ତିଟି ଠିକ୍ ନୁହଁ ଏ ପିଲାମାନେ କହିଛି। ତ ଦେଖ ପିଲାମାନେ, ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ହଁ ପିଲାମାନେ, ଏଇଟା ଠିକ୍ ଅଛି। ଆମର ଯେତେବେଳେ ଅନୁଭୂତି ଆସିବ ପିଲାମାନେ, ସେତେବେଳେ ବ୍ୟବହାର ପରିବର୍ତ୍ତନ ହେବ। ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ହଁ ପିଲାମାନେ, ଠିକ୍ ଅଛି ଏଇଟା ମଧ୍ୟ। ଅଭ୍ୟାସ ଯଦି ଆମେ କରିବା ତାହେଲେ ବ୍ୟବହାର ମଧ୍ୟ ପରିବର୍ତ୍ତନ ହେଇପାରିବ। ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଏଇଟା ମଧ୍ୟ ଠିକ୍ ପିଲାମାନେ। ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ ପିଲାମାନେ। ଏଇଟା ଶିକ୍ଷଣରେ ଠିକ୍ ନୁହେଁ ପିଲାମାନେ, ଏଇଟା ଶିକ୍ଷଣ ହେବନି। ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଏହି ଉକ୍ତିଟି ଠିକ୍ ନୁହେଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଏଚ୍ ନମ୍ବର କ୍ୱେଶ୍ଚିନ୍, ଶାସ୍ତ୍ରୀୟ ଅନୁବନ୍ଧନ ପ୍ରବକ୍ତା କିଏ ପିଲାମାନେ? ଶାସ୍ତ୍ରୀୟ ଅନୁବନ୍ଧନର ପ୍ରବକ୍ତା କିଏ ପିଲାମାନେ? ତ ଏଚ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ପାଭଲଭ। ତ ପାଭଲଭ ହେଉଛନ୍ତି ଶାସ୍ତ୍ରୀୟ ଅନୁବନ୍ଧନର ପ୍ରବକ୍ତା ପିଲାମାନେ। ସେ କାହାକୁ ନେଇକି ପରୀକ୍ଷା କରିଥିଲେ ପିଲାମାନେ? କୁକୁରକୁ ନେଇକି ପରୀକ୍ଷା କରିଥିଲେ। କିଏ? ପାଭଲଭ। ଏଟା ପିଲାମାନେ ମନେ ରଖିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବ ପିଲାମାନେ, କ'ଣ ଦେଇଛି? ଜ୍ଞାନ ସଂରଚନା କ'ଣ ପିଲାମାନେ? I number question କହିଲା। ତାହେଲେ ଜ୍ଞାନ ସଂରଚନା କ'ଣ? ତ ଏଇ ଭିତରେ କ'ଣ ହେଇଯିବ ପିଲାମାନେ ଉତ୍ତର? ତ ଶିକ୍ଷାର୍ଥୀର ପରିବେଶରୁ କ'ଣ? ଶିକ୍ଷାର୍ଥୀର ପରିବେଶରୁ ପିଲାମାନେ କ'ଣ କରିବ ନା ଅର୍ଥ ନିର୍ଣ୍ଣୟ କରିବା ପିଲାମାନେ। ଇଏ ହେଉଛି ଜ୍ଞାନ ସଂରଚନା। ଇଏ ହେଉଛି କ'ଣ? ଜ୍ଞାନ ସଂରଚନା। ଯେତେବେଳେ ପରିବେଶରୁ ଅର୍ଥ ନିର୍ଣ୍ଣୟ କରିବ କିଏ? ଶିକ୍ଷାର୍ଥୀ। ତ ଦେଖ ପିଲାମାନେ, ଜେ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ ପିଲାମାନେ? ଜେ ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ପ୍ରାଥମିକ ଶିକ୍ଷାର କ'ଣ? ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ। ତ ୟା ସହିତ କଳାପଟା ଅଭିଯାନ କ'ଣ ସମ୍ପୃକ୍ତ ପିଲାମାନେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର ପିଲାମାନେ କହୁଛି ପିଲାମାନେ, ନିର୍ଦ୍ଦେଶ ଅନୁଯାୟୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯେମିତି ନିର୍ଦ୍ଦେଶ ଦେଇଛି ପିଲାମାନେ, ସେମିତି ହିଁ ଉତ୍ତର ଦେବାକୁ। ତାହେଲେ ଏ ନମ୍ବର ଦେଖ ପିଲାମାନେ, ଯେଉଁ ଏ ଦେଇଛି ପିଲାମାନେ, ଏରେ ଦୁଇଟି କ୍ୱେଶ୍ଚିନ୍ ଦେଇଛି, ଦୁଇଟି କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପଣ୍ଡିଚେରୀରେ କିଏ ଶିକ୍ଷା ଉପରେ ପରୀକ୍ଷଣ କରିଥିଲେ ପିଲାମାନେ? ଏଇଟା ନିହାତି ତମାନେ ଯେଉଁ ଆମର ରହିଛନ୍ତି ପ୍ରବକ୍ତାମାନେ ପିଲାମାନେ, ଯେଉଁ ବିଭିନ୍ନ ଶିକ୍ଷଣ ଉପରେ ମତ ଦେଇଥିଲେ, ତ ସେ ଭିତରେ କିଏ ପଣ୍ଡିଚେରୀରେ ଯାଇକି ପରୀକ୍ଷଣ କରିଥିଲା ଆଉ ସିଏ ଦେଇଥିଲେ, ଏଇଟା ତମାନେ କମେଣ୍ଟ କରି ଜଣାଇବ ପିଲାମାନେ। ତ ଡବଲ I question କଲା, କିଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପିଲାମାନେ, ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବକ୍ତା ଥିଲେ ପିଲାମାନେ? ଏଇଟା ମଧ୍ୟ ଏଇଖିଣି ଆମେ କରିକି ଆସିଲେ ପିଲାମାନେ। ତ ଏଇଟାର କ'ଣ ହେଇଯିବ ପିଲାମାନେ ରାଇଟ୍ ଆନ୍ସର? ତ ଏଇଟାର ହେଇଯିବ ପିଲାମାନେ ଇଏଲ୍ ଥର୍ଣ୍ଡାଇକ୍ ହେଇଯିବ ପିଲାମାନେ ଏଇଟାର ରାଇଟ୍ ଆନ୍ସର। ତ ବି ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ବାକ୍ୟ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର ଓ କ'ଣ ପୂର୍ଣ୍ଣ ବାକ୍ୟଟି ଉତ୍ତର ପୂର୍ଣ୍ଣ ବାକ୍ୟଟିରେ ଉତ୍ତର ସ୍ଥାନରେ ଲେଖ ପିଲାମାନେ କହିଛି। ତ ଏ ଭିତରେ ଦେଖ, I number question କ'ଣ କଲା? ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ 12 ବର୍ଷର ପାଠ୍ୟ ତ୍ୟାଗୀ ଡ୍ୟାସ୍ ଶ୍ରେଣୀରେ ନାମ ଲେଖାଇବା ଦରକାର ପିଲାମାନେ। ଯଦି ଶିକ୍ଷା ଅଧିକାର ଆଇନ ଅନୁସାରେ ଯଦି ଦେଖିବା, ତାହେଲେ 12 ବର୍ଷରୁ ଯିଏ ପାଠ ଛାଡ଼ିଛି, ତାହେଲେ ସେ କେଉଁ ଶ୍ରେଣୀରେ ନାମ ଲେଖିବା ଆବଶ୍ୟକ ପିଲାମାନେ? ତାହେଲେ I answer କ'ଣ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ସପ୍ତମ ପିଲାମାନେ। ତ ସପ୍ତମ ଶ୍ରେଣୀରେ ସେ ନାମ ଲେଖିବା ଦରକାର ଯଦି ସେ 12 ବର୍ଷରୁ ପାଠ ତ୍ୟାଗ କରୁଛି। ତ ଦେଖ, ଡବଲ I question କ'ଣ କହିଲା? ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡବିଧାନ କଥାଟି ଡ୍ୟାସ୍ କହିଥିଲେ କି ପ୍ରକୃତି ତାକୁ କ'ଣ ଦେବ? ଦଣ୍ଡ ଦେବ। ତ ଏଇ କଥା କିଏ କହିଥିଲେ ପିଲାମାନେ? ତ କହିଥିଲେ ପିଲାମାନେ, ମନେ ରଖିବ, କିଏ? ରୁଷୋ କହିଥିଲେ ପିଲାମାନେ। କିଏ କହିଥିଲେ? ରୁଷୋ କହିଥିଲେ କି ପ୍ରକୃତି ଦ୍ୱାରା ବା ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡବିଧାନ। ପିଲାମାନେ ଦେଖ, ଟ୍ରିପଲ୍ I question କ'ଣ ଦେଲା? ଗୋଟିଏ ସଂଭାଗ ବିସ୍ତାରରେ 50ରୁ 49 ଲବ୍ଧାଙ୍କ ମଧ୍ୟବିନ୍ଦୁ ହେଉଛି ଡ୍ୟାସ୍ ପିଲାମାନେ। 50ରୁ 49ର କ'ଣ କହିଲା ମଧ୍ୟବିନ୍ଦୁ ପିଲାମାନେ। ତ ଏଇ ଭିତରେ ରାଇଟ୍ ଆନ୍ସର କ'ଣ ହେଇଯିବ? ତ ଉତ୍ତର ହେଇଯିବ ପିଲାମାନେ କ'ଣ?
54 ପିଲାମାନେ, 54 ଦଶମିକ ପିଲାମାନେ 5 ହେଉଛି ତାର ମଧ୍ୟବିନ୍ଦୁ ପିଲାମାନେ। ମଧ୍ୟବିନ୍ଦୁ କେମିତି ପାଇବ ପିଲାମାନେ? କହିଛି ଯେତେବେଳେ ଏମିତି 50ରୁ 49 ଏମିତି କିଛି ଦେଇଥିବ ଦୁଇଟା ସଂଖ୍ୟା, ତାହେଲେ ତୁମେ କ'ଣ କରିଦେବ? ସେଇ ଦୁଇଟାକୁ ମିଶାଇଦେବ। ତାହେଲେ 50 ପ୍ଲସ୍ ପିଲାମାନେ କ'ଣ 49, ତ ଏଇ ଦୁଇଟାକୁ ମିଶେଇକି ତାକୁ କେତେରେ ହରିଦେବ? 2ରେ ହରିଦେବ ପିଲାମାନେ। ତାହେଲେ 50 ପ୍ଲସ୍ 49 ମିଶେଇ ଦେଲେ କେତେ ହେଉଛି ପିଲାମାନେ? ଦେଖ ପିଲାମାନେ, କେତେ ହେଇଯାଉଛି ନା 109 ହେଇଯାଉଛି ପିଲାମାନେ। ତାହେଲେ 109 ହରଣ ପିଲାମାନେ କେତେ? 2। 109 ବାଇ ମାନେ ପିଲାମାନେ ହରଣ, ତାହେଲେ ହରଣ କ'ଣ କରିଦେବ? 2 କରିଦିଅ ଏଠି। ତାହେଲେ 2 କରିଦେଲେ 2 ପଞ୍ଚା କେତେ ହେଉଛି ପିଲାମାନେ? 10 ହେଉଛି। 2 ପଞ୍ଚା 10 ହେଇଯାଉଛି। ତାହେଲେ କେତେ ହେଲା ପିଲାମାନେ? 10 10 ଗଲେ 0, ବଳିଲା ପିଲାମାନେ 9। ତାହେଲେ 2 ପଣିକା 9 କେତେ ଆସୁଛି ନା 2 ପଣିକା 9 ଆସୁଛି ପିଲାମାନେ 2 ଚଉ ପିଲାମାନେ ଆସିବ, 2 ଚଉ 8 ଆସୁଛି, 9 ତ ନାହିଁ, ତେଣୁ ତା ପାଖାପାଖି ନେବ 8। ତ ବଳିଲା ପିଲାମାନେ 1 ବଳିଲା, ତାହେଲେ ଦେଲା ଦଶମିକ ପିଲାମାନେ ଦେଲା 0। ତ ଯେଉଁଠି ବଳୁଛି ଶେଷରେ ଭାଗଶେଷ ଯେଉଁଟା ବଳିବ ଦଶମିକ ଦେବ, ତ ଅଟୋମେଟିକ୍ 0 ଲାଗିଯିବ ପିଲାମାନେ। ତାହେଲେ 2 ପଞ୍ଚା କେତେ ହେଉଛି? 10। ତାହେଲେ କେତେ ପାଇଲ? 54 ଦଶମିକ ପିଲାମାନେ କେତେ? ତ ଏଠି ପିଲାମାନେ ପାଇଗଲ ଦେଖ 54.5 ପାଇଲ। ଇଏ ହେଉଛି ପିଲାମାନେ ସମ୍ଭାଗର ମଧ୍ୟବିନ୍ଦୁ। ତ ଯାହା ଦେଇଥିବ ପିଲାମାନେ, ଏଇଟା ସୂତ୍ର ହେଉଛି ପିଲାମାନେ କ'ଣ L1 plus ପିଲାମାନେ L2 Bai 2। ଯେଉଁମାନେ ପିଲାମାନେ ସେଟ୍ 1 ପିଲାମାନେ ସେଟ୍ 2 ଦେଖିନାହ, ତ ସେଇଟା ସେଗୁଡ଼ିକ ଦେଖିଦେବ। ସେଇଟା ଯେଉଁ ଗଣିତ ଗୁଡ଼ିକ ପିଲାମାନେ ଅଛି, ମୁଁ ଏଗୁଡ଼ିକ ସମାଧାନ କରିଥିଲି। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ପିଲାମାନେ, ସି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ପିଲା? ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ କହିଛି। ତାହେଲେ ଏଇଟା ଦେଖ ପିଲାମାନେ କ'ଣ ଦେଲା? I number question ଦେଲା, ଯେତେବେଳେ ଜଣେ ଉପଯୁକ୍ତ ଯତ୍ନ ଅଭାବରୁ ଜେଲରେ ମୃତ୍ୟୁବରଣ କରେ, କେଉଁ ଅଧିକାର କ୍ଷୁଣ୍ଣ ହୁଏ ପିଲାମାନେ? ସେଇ ସମୟରେ ତାର କେଉଁ ଅଧିକାରଟି କ୍ଷୁଣ୍ଣ ହେଉଛି ପିଲାମାନେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ସୁରକ୍ଷା। ତାହେଲେ ସୁରକ୍ଷା ଅଧିକାର ସେଇ ସମୟରେ କ'ଣ କ୍ଷୁଣ୍ଣ ହେଉଛି, ଅର୍ଥାତ ଜେଲରେ ତାର ଠିକ୍ ଭାବରେ ଯତ୍ନ ନ ନେବାରୁ, ସୁରକ୍ଷା ନ ନେବାରୁ ସେ କ'ଣ ହେଉଛି ପିଲାମାନେ? ମୃତ୍ୟୁବରଣ ଘଟୁଛି ତାର। ତେଣୁ ଏଇଟା ତାର ଜେଲରେ ସୁରକ୍ଷା ଅଧିକାର କ୍ଷୁଣ୍ଣ ହେଉଛି ପିଲାମାନେ। ତ ପିଲାମାନେ ଦେଖ, ଡବଲ I question କ'ଣ କହିଲା? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ ପିଲାମାନେ? ଏଇଟା ତ ନିହାତି ତୁମମାନେ ଜଣେଇବ କମେଣ୍ଟ କରିକି। ଆଉ ପିଲାମାନେ ଦେଖ, ଟ୍ରିପଲ୍ I question, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା କିଏ? ଏଇଟା ପିଲାମାନେ ସବୁଗୁଡ଼ିକ ଆଲୋଚନା କରାଯାଇଛି, ତ ତୁମମାନେ ଏଗୁଡ଼ିକ କମେଣ୍ଟ କରି ଜଣେଇବ ପିଲାମାନେ। ଦେଖିବାକୁ ପଡ଼ିବ ତୁମମାନଙ୍କର କ'ଣ କେତେ ମନେ ରହିଛି। ତ ଦେଖ ପିଲାମାନେ, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ଭ୍ରମ ସଂଶୋଧନ କର, ଏଇଠି ଦେଇଛି। ତ ଏଇଥିରେ କ'ଣ ହେଇଯିବ? ଏଇ ଯେଉଁ ରେଖା ଯେଉଁଟା ରହିଛି ଏଗୁଡ଼ିକୁ ନ ବଦଳିକି ଆନ୍ସର୍ ଲେଖିବାକୁ ପଡ଼ିବ। ତାହେଲେ ଏଇଗୁଡ଼ିକ ଯେଉଁ ଅଛି, ଯେଉଁଟା ରେଖା ନାହିଁ ତାକୁ ବଦଳାଇବାକୁ ପଡ଼ିବ। ରୁଷୋ ଡ୍ୟାସ୍ ଜନ୍ମଗ୍ରହଣ କରିଥିଲେ ପିଲାମାନେ। ରୁଷୋ କ'ଣ ଜନ୍ମଗ୍ରହଣ କରିଥିଲେ? କେଉଁଠି ଜନ୍ମଗ୍ରହଣ କରିଥିଲେ? ରୁଷୋ ପିଲାମାନେ ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ମନେ ରଖିବ ରୁଷୋ ଜନ୍ମଗ୍ରହଣ କରିଥିଲେ। ତ ଡବଲ I question, ମଧ୍ୟମା ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତା ପିଲାମାନେ। ମଧ୍ୟମା ନୁହେଁ, ଏଇଟା ହେବ କ'ଣ? ମାଧ୍ୟମାନ ପିଲାମାନେ। ମାଧ୍ୟମାନ ହେଉଛି ସବୁଠାରୁ କ'ଣ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପକ। ତ ପିଲାମାନେ ଇଏ ଥିଲା କିଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ 2020 ମସିହାର ଇଏ ସେଟ୍। ପିଲାମାନେ ପ୍ରାକ୍ଟିସ୍ କରିବ ପରୀକ୍ଷା ପାଇଁ। ପିଲାମାନେ ଭଲ ଭାବରେ ପଢ଼। ଏବେ ପିଲାମାନେ ବହୁତ ପାଖେଇ ଆସିଲାଣି ପରୀକ୍ଷା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।